ମହୁ ଫେଣା ଘରେ ଥିଲେ କିମ୍ବା ବାହାରେ ବାଡ଼ିରେ କୋଉଠି ଥିଲେ କେବେ ଭାଙ୍ଗନ୍ତୁ ନାହିଁ ମହୁ ଫେଣା। ଏହା ଅନେକ ଶୁଭ ଫଳ ଦେଇଥାଏ। ଏହା ପାଳନ କଲେ ମଙ୍ଗଳ। ଆଜିର ଅନୁଚିନ୍ତାରେ ମନେ ରଖିବେ, ଛୁଆ ଜନ୍ମ ହେବା ପରଠାରୁ ଗୋଟେ ବର୍ଷ ପର୍ଯ୍ୟନ୍ତ, ଛୋଟ ଛୁଆ 1 ବର୍ଷର ହେବା ପର୍ଯ୍ୟନ୍ତ ସବୁବେଳେ ଥଣ୍ଡା ଲାଗି ରହେ। ତେଣୁ ଛୁଆକୁ ପ୍ରତ୍ୟେକ ଦିନ ତୁଳସୀ ପତ୍ର ରସ ଏବଂ ମହୁ ଟିକେ ଟିକେ ପିଆନ୍ତୁ, ଥଣ୍ଡା ରହିବନି। ଏବଂ ଛୁଆ 1 ବର୍ଷର ହେବା ପର୍ଯ୍ୟନ୍ତ ଛୁଆକୁ ଜନ୍ମ ଦେଇଥିବା ମା ବିଶେଷ ଭାବରେ ନଡ଼ିଆ ଏବଂ ଦହି ଏ ଦିଟା ଖାଇବା ଉଚିତ ନୁହେଁ। ଏହାକୁ ମନେ ରଖିବା ନିହାତି ଆବଶ୍ୟକ। ଘରର ମୁଖ୍ୟ ଦ୍ୱାର ମୁହଁରେ ଜୋତା ଚପଲ ରଖନ୍ତୁ ନାହିଁ ଆଜ୍ଞା, ଅମଙ୍ଗଳ ହବ। ଜୋତା ଚପଲକୁ ଅଲଗା ରଖନ୍ତୁ। ମୁଖ୍ୟ ଦ୍ୱାର ପାଖରେ ଜୋତା ଚପଲ ରଖିଲେ ଲକ୍ଷ୍ମୀ ରହନ୍ତିନି, ମାନିବେ ନା? ଅନେକ ଗାଁରେ ଅନେକ କଳାକାର ଅଛନ୍ତି, ଗୀତ ଗାଆନ୍ତି, ସୁନ୍ଦର ଗୀତ। କୁନି କୁନି ଛୁଆମାନେ ବି ଗୀତ ଗାଆନ୍ତି, ପ୍ରଥମ ସ୍ୱରରେ ଆସି ଗୀତ ଗାଉଛନ୍ତି। ଆମ ପ୍ରାର୍ଥନା ଚ୍ୟାନେଲର ସମସ୍ତେ ଗୀତ ଗାଆନ୍ତି, ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଜଣ ଜଣଙ୍କର କଣ୍ଠ ବେଳେ ବେଳେ ବସିଯାଏ, ପଡ଼ିଯାଏ, ରଦ ରଦ ହେଇଯାଏ। ଗୋଟେ ଛୋଟ କଥା ମାନନ୍ତୁ, ଖଣ୍ଡେ ଗନ୍ଧ ଶୁଣ୍ଠି କଳରେ ଜାକି ଦିଅନ୍ତୁ। ଗନ୍ଧ ଶୁଣ୍ଠି କଳରେ ଜାକି ଆପଣମାନେ ଯଦି ଗୀତ ଗାଆନ୍ତି, କଣ୍ଠଟି ସୁମଧୁର ହବ ଆଉ ଗୀତଟି ଭାରି କାନକୁ ସୁଆଦିଆ ଲାଗିବ। ପରୀକ୍ଷା କରନ୍ତୁ ଆପଣମାନେ। ଗନ୍ଧ ଶୁଣ୍ଠି ଗଳା ପାଇଁ ଅମୃତ ତୁଲ୍ୟ କାମ କରିଥାଏ। ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଆପଣଙ୍କ ପାଇଁ କେହି ଜଣେ ବିଛଣା ପାରିଦଉ କିମ୍ବା ଆପଣ ନିଜେ ବିଛଣା ପାରିକି ଶୁଅନ୍ତୁ। ଶୋଇବା ପୂର୍ବରୁ ତକିଆଟାକୁ ଥରେ ଓଲଟେଇ ଦିଅନ୍ତୁ। ଯେମିତି ତକିଆ ପଡ଼ିଥିବ, ଆଉ ଥରେ ଓଲଟେଇକି ତକିଆକୁ ଶୁଅନ୍ତୁ ଏବଂ ତକିଆ ଯୋଉଠି ପଡ଼ିଥିବ ଟିକେ ଘୁଚେଇକି ଶୁଅନ୍ତୁ। ଓଲଟେଇ ଦେବେ, ଟିକେ ଘୁଚେଇବେ, ଶୋଇବେ। ଆ ଦ୍ୱାରା ସୁନିଦ୍ରା ହବ ଏବଂ ରାତିରେ ଦୁଃସ୍ୱପ୍ନ ଦେଖିବେ ନାହିଁ। ଏହା କଲେ ଆପଣମାନଙ୍କର ମଙ୍ଗଳ। ଆଜିକାଲି ବହୁତ ଛୋଟ ଛୋଟ ଛୁଆମାନଙ୍କର, ଛୋଟ ଛୋଟ ଝିଅ ଛୁଆମାନଙ୍କର କେଶ ଉପୁଡ଼ି ଯାଉଛି। ଛୋଟ ବେଳୁ ପିଲା ଗୁଡାକ ବୁଢା ଭଳି ଦେଖା ପଡୁଛନ୍ତି। ଚୁଟି ଉପୁଡ଼ି ଗଲେ ଆଉ କଣ ଥାଏ? ତେଣୁ ସୌନ୍ଦର୍ଯ୍ୟ ହିଁ ମୂଳ କାରଣ। ବହୁତ ମେଡିସିନ ମଧ୍ୟ ୟୁଜ୍ କରୁଛନ୍ତି, କିନ୍ତୁ ଆଜ୍ଞା କିଛି ଫଳ ମିଳୁନି। ଗୋଟେ ସୁନ୍ଦର କଥା କହୁଛି, ମନେ ରଖିବେ। ଯଦି କେଶ ଉପୁଡୁଥାଏ, ଗୋଟେ କାମ କରନ୍ତୁ ଆଜ୍ଞା, ଲୁଣକୁ ଗୁଣ୍ଡ କରିଦିଅନ୍ତୁ ଏବଂ ନିତି ରାତି ଶୋଇବା ସମୟରେ ମୁଣ୍ଡରେ ଲୁଣକୁ ଗୁଣ୍ଡ କରିକି ଘଷି ଦିଅନ୍ତୁ। ଚୁଟି ମୂଳକୁ ଯେମିତି ଯିବ। 7 ଦିନ କରନ୍ତୁ ଏବଂ ଏଇ 7 ଦିନ ପରେ ଆଉ 7 ଦିନ ଦୁଦୁରା ପତ୍ରର ରସ ବାଟି ମୁଣ୍ଡରେ ଲଗାନ୍ତୁ ରାତି ଶୋଇଲା ବେଳେ। 14 ଦିନ ପରେ 15 ଦିନଠୁ ଆପଣ ପରୀକ୍ଷା କରିବେ, ଆପଣଙ୍କ ଚୁଟି ଆଉ ଉପୁଡୁନି। ଏହା ସତ୍ୟ। ଏହା ଅନୁଭୂତି ଯୋଗମାଳା ବହିରେ ଲକ୍ଷ୍ମଣ ମିଶ୍ରଙ୍କ ଲେଖା ଆଜ୍ଞା। ପାଳନ କଲେ ନିଶ୍ଚିତ ଉପକାର ମିଳିବ। ଆକାଶରେ ଇନ୍ଦ୍ରଧନୁ ପଡ଼ିଥିଲେ ନିଜେ ଦେଖିବେ, ଅନ୍ୟ କାହାକୁ କହିବେନି ଇନ୍ଦ୍ରଧନୁ ପଡ଼ିଛି ବୋଲି। ଜମା କହିବେନି ଆଜ୍ଞା, କହିଲେ ଭଲ ନୁହଁ, ମୋଟେ କହିବେନି। ନିଜେ ଦେଖିବେ, କାହାକୁ କହିବେନି ଇନ୍ଦ୍ରଧନୁଟା ପଡ଼ିଛି ଦେଖ ବୋଲି। ମାନିବେ ଆଜ୍ଞା, ମଙ୍ଗଳ ହବ। ଛୋଟ ଛୁଆମାନେ ରାତିରେ ଶୋଇଲା ବେଳେ ଚମକି ପଡ଼ନ୍ତି ଏବଂ ଅଧିକାଂଶ ସମୟ ଦାନ୍ତ ରୁଡୁ ରୁଡୁ କରିଦିଅନ୍ତି। ଯୋଉ ଚମକିବା ଗୁଣଟା ଯୋଉଟା ହୁଏ, ଘୋଡ଼ାର ବାଳ ଯଦି ନେଇକି ଛୁଆର ବେକରେ ବାନ୍ଧି ଦିଆଯାଏ, ତାହେଲେ ଚମକିବାଟା ବନ୍ଦ ହେଇଯିବ, ଦାନ୍ତ ରଗଡ଼ିବା ମଧ୍ୟ ବନ୍ଦ ହେଇଯାଏ ଏଥିରେ। ଏହା କଲେ ଛୁଆର ମଙ୍ଗଳ ହୁଏ। କିଛି ଗାଈ ଜନ୍ମ କରିବା ପରେ ତାଙ୍କ ବାଛୁରୀଟା ମରିଯାଏ। ମରିଗଲା ପରେ ଘରର ମାଲିକ କ୍ଷୀର ଲୋଭରେ ଗାଈ ପାଖରୁ କ୍ଷୀର ଦୁହିଁକି ଆଣନ୍ତି। ଆଣନ୍ତୁ ସେ କ୍ଷୀର, ବୟସ୍କ ଲୋକମାନେ ପିଅନ୍ତୁ, ବଡ଼ ଲୋକମାନେ ପିଅନ୍ତୁ ସେ କ୍ଷୀର। କିନ୍ତୁ ମନେ ରଖିବେ ଆଜ୍ଞା, ବାଛୁରୀ ନଥିବା ଗାଈର କ୍ଷୀର ଆଣି କେବେ ଛୋଟ ଛୁଆଙ୍କୁ ପିଇବାକୁ ଦେବେନି। ଏକଥା ମନେ ରଖିଥିବେ, ବହୁତ କ୍ଷତିକାରକ ଛୋଟ ଛୁଆଙ୍କ ପାଇଁ। ବୟସ୍କ ଲୋକମାନେ ପିଇପାରିବେ, କିନ୍ତୁ ଛୋଟ ଛୁଆମାନେ ପିଇବେ ନାହିଁ ସେ କ୍ଷୀର। ଏବଂ ସେ କ୍ଷୀରକୁ କେବେ ଠାକୁର ପୂଜାରେ ବ୍ୟବହାର କରିବେନି, ମନେ ରଖିଥିବେ। ଏହା କଲେ ଆପଣମାନଙ୍କର ମଙ୍ଗଳ ହବ। ବହୁତ ଲୋକ ମହୁ ବିକୁଛନ୍ତି।
ଅସଲି ନକଲି ମହୁ, ନକଲି ମହୁରେ କୌଣସି କାମ ନଥାଏ। ଅସଲି ଅରିଜିନାଲ ମହୁ ଯୋଉଟା ବହୁତ କାମ କରେ। ଜାଣିବେ କେମିତି କୋଉଟା ଅସଲ ମହୁ, କୋଉଟା ନକଲି ମହୁ? ଚିହ୍ନିବାର ଉପାୟଟା ମୁଁ କହୁଛି। ଅସଲି ମହୁ ଯୋଉଟା, ଅରିଜିନାଲ ମହୁ ଯୋଉଟା, ଆପଣ ଖଣ୍ଡେ ସାଧା କାଗଜରେ ମହୁ ଠୋପେ ପକେଇଦେବେ, ତା ତଳପଟ ଛାପା ହବନି ଆଜ୍ଞା। ମହୁ କେବେ କାଗଜ ଭେଦିକି ଯିବନି। ଏକ ନମ୍ବର। ଦୁଇ, ମହୁକୁ ଗୋଟିଏ କନା ସଳିତାରେ ସଳିତା କରି ମହୁକୁ ବୋଳି ନିଆଁ ଲଗେଇ ଦିଅନ୍ତୁ, ସଳିତାଟି ଜାଳନ୍ତୁ, ସୁନ୍ଦର ଭାବରେ ସଳିତାଟି ଜଳିବ, ଚଡ଼ଚଡ଼ ହବନି, ସଳିତାଟି ଜଳିବ। ଯଦି ନକଲି ମହୁ ହୋଇଥାଏ, ନିଆଁଟା ଜଳିଲା ବେଳେ ଚଡ଼ଚଡ଼ ଚଡ଼ଚଡ଼ ଶବ୍ଦ ହବ। ନମ୍ବର 3, ଅରିଜିନାଲ ମହୁ ଯଦି ହେଇଥାଏ, ଆଖିରେ ଅଞ୍ଜନ କରିକି ଲଗେଇବେ, ଆଖି ପୋଡ଼ିବନି। ନମ୍ବର 4, ମହୁ ଟିକିଏ ଗୋଟେ ପତ୍ରରେ ରଖିକି ଦିଅନ୍ତୁ ଆଜ୍ଞା, କୁକୁର କେବେ ଖାଇବନି। ମହୁ କୁକୁର ଖାଇବ ନାହିଁ। ଏତିକି ଜିନିଷ ଉପଲବ୍ଧି କଲେ ଆପଣମାନେ ଜାଣିବେ ସେଇଟା ଅରିଜିନାଲ ମହୁ, ଆଉ ବହୁତ କାମରେ ଆସେ ସେ ମହୁଟା। ଏହା ମନେ ରଖିବେ ଆଜ୍ଞା। ଆଉ ଭଲ ମହୁ ଟିକେ ଘରେ ସବୁବେଳେ ରଖନ୍ତୁ ଏବଂ ମହୁଟା ଯେତେ ପୁରୁଣା ହବ, ତା ଔଷଧୀୟ ଗୁଣ ସେତେ ବୃଦ୍ଧି ପାଇଥାଏ। ଏକଥା ମନେ ରଖିବେ।